ବାହାରିଛି ମ୍ୟାଟ୍ରିକ ରେଜଲ୍ଟ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ଅନୁଯାୟୀ ଡେରାବି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଶ୍ରୀ ବିଶ୍ୱାଳ ମୋଟ 585 ନମ୍ବର ରଖି 97.57% ନମ୍ବରରେ କେନ୍ଦ୍ରାପଡ଼ା ଜିଲ୍ଲା ଟପ୍ପର ହୋଇଛନ୍ତି। ମୋନାଶ୍ରୀଙ୍କ ବାପା ବିଚିତ୍ର ଆନନ୍ଦ ବିଶ୍ୱାଳ ଜଣେ ଚାଷୀ ହୋଇଥିବା ବେଳେ ଘରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା। କିନ୍ତୁ ସାନ ଝିଅ ମୋନାଶ୍ରୀଙ୍କ ପରିଶ୍ରମ, ଅଦ୍ୟମ ଚେଷ୍ଟା ଫଳରେ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହୋଇଛନ୍ତି। ବିଶେଷ କରି ସରକାରୀ ସ୍କୁଲରେ ପଢ଼ିଥିବା ମୋନାଶ୍ରୀ ନିଜ ସଫଳତାର ଶ୍ରେୟ ସେ ନିଜ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ନିଜ ବାପା ମାଙ୍କୁ ଦେଇଛନ୍ତି। ତେବେ ଭବିଷ୍ୟତରେ ମୋନାଶ୍ରୀ ଆଇଏଏସ୍ ହେବେ ବୋଲି ଆଶା ରଖିଥିବା କଥା ନିଜ ପ୍ରତିକ୍ରିୟାରେ ଦେଇଛନ୍ତି।
ମୋନାଶ୍ରୀ ବିଶ୍ୱାଳ।
କ'ଣ କହିବେ, ଏଇ ଯେଉଁ ଟପ୍ପର ହେଇଛନ୍ତି, କ'ଣ ରଖିଛନ୍ତି ଆଗକୁ ଆଶା?
ଆଗକୁ ମୋର ଭବିଷ୍ୟତରେ ଆଇଏଏସ୍ ଅଫିସର ହେବାର ଇଚ୍ଛା ଅଛି ଏବଂ ଏଥିପାଇଁ ମୁଁ ବହୁତ ପରିଶ୍ରମ କରିବି ବୋଲି ଆଶା ରଖୁଛି।
ବର୍ତ୍ତମାନ ଯେଉଁ ଆପଣ ଜିଲ୍ଲା ଭିତରେ ଟପ୍ପର ହେଇଛନ୍ତି, କେତେ ଶୁଭେଚ୍ଛା ବାର୍ତ୍ତା ଆସୁଛି, କ'ଣ ସବୁ ବିଦ୍ୟାଳୟ ତରଫରୁ କ'ଣ ସବୁ?
ଶୁଭେଚ୍ଛା ବାର୍ତ୍ତା ତ ବହୁତ ଆସିଛି। ସେଇଟା ମୋତେ ଯେତିକି ମାନେ ମୋର ମାର୍କ ଠାରୁ ବି ସେଇଟା ମୋତେ ଅଧିକ ଖୁସି ଦେଉଛି।
ଦିନକୁ 12 ଘଣ୍ଟା ପାଠ ପଢ଼ି ସେ ଏହି ସଫଳତା ହାସଲ କରିଛନ୍ତି ବୋଲି ମୋନାଶ୍ରୀ କହିଛନ୍ତି। ଏନେଇ ତାଙ୍କ ପରିବାର ଲୋକ ଖୁସି ଜାହିର କରିଛନ୍ତି।
ନା, ବିଚିତ୍ରାନନ୍ଦ ବିଶ୍ୱାଳ।
କ'ଣ ହେଇଛି?
ଆଜ୍ଞା।
ଝିଅ କ'ଣ?
ଝିଅ।
କ'ଣ କହିବେ, ଏଇ ଯେଉଁ ଆଜି ଟପ୍ପର ହେଇଛି ଜିଲ୍ଲା ଭିତରେ, କ'ଣ ରହିଛି, କେତେ ଗର୍ବ ଅନୁଭବ?
ଆଜ୍ଞା, ଟପ୍ପର ହେଇଛି ତ ଆଜ୍ଞା, ସେ କଥା ପାଇଁ ମୁଁ ଯେତିକି ନୁହେଁ, ମୁଁ ଏଇଥିପାଇଁ ବହୁତ ଖୁସି ଯେ ଝିଅ ତା ପରିଶ୍ରମର ଫଳ ପାଇଛି, ସେ ପାଇଁ ବହୁତ ଖୁସି।
କ'ଣ କରନ୍ତି ଆପଣ?
ମୁଁ ଏଇ ଚାଷବାସ କରେ।
ଏକ ଚାଷୀ ଘରୁ ଗୋଟେ ଝିଅ ଟପ୍ପର ହେଇଛି, କ'ଣ ଆଶା ରଖିଛନ୍ତି?
ଆଜ୍ଞା, ଚାଷୀ ଆଉ କ'ଣ ଆଶା ଆଜ୍ଞା ରଖିପାରିବ? ତଥାପି ଜଣେ ଭବିଷ୍ୟତରେ ଜଣେ ଭଲ ମଣିଷ ହଉ ବାପା ହିସାବରେ ମୁଁ ଏତିକି ଈଶ୍ୱରଙ୍କ ନିକଟରେ କାମନା କରୁଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।